ଆମ ଡିପାର୍ଟମେଣ୍ଟ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଭୁବନେଶ୍ୱର ସାର୍କିଲ୍ ନା ଯେଉଁଟା ଏକ୍ସକଭେସନ୍ କରୁଛି, ଆମେ ତ ଜାନୁଆରୀ 2021ରୁ ଆମେ କରୁଅଛୁ। ବଟ୍ ଏଇ ଯେଉଁ ମନ୍ଦିରଟା ଯେଉଁ ଦେଖୁଛନ୍ତି, ମାନେ କିଛି ଯେଉଁଟା ମୁଖ୍ୟ ମନ୍ଦିରର କିଛି ପୋର୍ସନଟା ଆଗରୁ 30-40 ବର୍ଷ ଆଗରୁ ମାନେ ଗୋଟେ ଡ୍ରେନ୍ ଖୋଲିବା ସମୟରେ ବାହାରିଥିଲା। ଆମେ ସେପଟେ ସାରି ଦେଉଳ ଏକ୍ସକଭେସନ୍ କରିବା ସମୟରେ ଆମ ସାରି ଦେଉଳର ପୂର୍ବ ପଟରେ ମନ୍ଦିରର ବି କିଛି ଅଂଶ ବାହାରିଲା। ତାହେଲେ ସେ ଆମେ ତାକୁ ନେଇକରି ଏକ୍ସକଭେସନ୍ କଲୁ। ତ ଏବେ ଯେଉଁ ଗର୍ଭଗୃହର ଏପଟେ ପଶ୍ଚିମ ପଟେ ଏଇ ଅଂଶଟା ଯେଉଁଟା ଦେଖୁଛନ୍ତି, ସେଇ ଅଂଶଟା ମାନେ ଅଲରେଡ଼ି ବାହାରି ସାରିଛି। ତାପରେ ତାର ମୁଖ୍ୟ ଆକର୍ଷଣ ହେଲା, ତାର ମୁଖ୍ୟ ନିଦର୍ଶନ ହେଉଛି ଜଗମୋହନ। ହଁ, ଜଗମୋହନ ପୋର୍ସନଟା ସେଥିରେ ଆପଣମାନେ ଦେଖିପାରୁଥିବେ ତିନିଟା ଜାଲି ଅଛି, ମାନେ ସେ ଜାଲି ଗୁଡ଼ାକ ପରଶୁରାମେଶ୍ୱର ଭଳିଆ ଜାଲି ବାହାରିଛି। ସେଇଟା ଜଗମୋହନର ମାନେ ସେଇଟା ମେନ୍ ମାନେ ଇଏଟା ଷ୍ଟ୍ରକ୍ଚରଟା। ତାପରେ ସେ ଏଇ ଯେଉଁ ଆପଣ ଯାହା ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେପଟେ ଯେଉଁ ଆମର ଖନନ କାର୍ଯ୍ୟ ଚାଲିଛି, ସେପଟେ ଜଗମୋହନର ସାମ୍ନା ଅଂଶଟା ଉତ୍ତର ଦିଗକୁ ମୁହଁ କରି ଅଛି। ବଟ୍ ଏବେ ତାର ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ଆମେ ଯାଉନି, ବଟ୍ ଆଶା କରୁଛୁ କି ସେପଟେ ବାହାରିବ ବୋଲିକି ଜଣାଯାଉଛି। ନା, ଏଣ୍ଟ୍ରାନ୍ସଟା ଏବେ ପର୍ଯ୍ୟନ୍ତ ବାହାରିନି। ଆହୁରି ମାନେ ଏକ୍ସକଭେସନ୍ କଲେ, ଟିକେ ତଳକୁ କଲେ ମାନେ ବାହାରିବ ବୋଲି ଧାରଣା କରାଯାଉଛି। ନା, କେଉଁ ଠାକୁରଙ୍କର ଏବେ କହିବା ଅସମ୍ଭବ ବ୍ୟାପାର, କାହିଁକି ନା ପୁରା ଏକ୍ସକଭେସନ୍ ନହେଲେ ଗର୍ଭଗୃହ ଜଗମୋହନର ପୁରା ମାନେ ଭିତର ପଟଟା ବି ଏକ୍ସକଭେସନ୍ ନହେଲେ ମାନେ ସେମିତି କୁହାଯାଇପାରିବ ନାହିଁ। ବଟ୍ ଯାହା ଜଣା ପଡ଼ୁଛି ପ୍ରଥମ ପର୍ଯ୍ୟାୟରୁ ଏଇ ମନ୍ଦିରଟି ମାନେ ସେମିତି ଷଷ୍ଠ ସପ୍ତମ ଶତାବ୍ଦୀର ବୋଲି ମାନେ ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ୁଛି।